ସବୁ ଦଶହରାରେ ମୋ ସିନେମା ଆସେ, ସବୁ ଦଶହରାରେ ମୋ ସିନେମା ଥବ। ଏ ବର୍ଷ ଦଶହରାରେ ମିଟୁ ଭାଇ ନାହିଁ, କିନ୍ତୁ ଦୁଇଟା ଯାକ ସିନେମା ଏତେ ବଢ଼ିଆ ହେଇଛି। ଅର୍ଦ୍ଧେନ୍ଦୁଙ୍କର ଫିଲ୍ମ ନାଁ ହେଲା କ'ଣ ଦେଇଛନ୍ତି କହିଲ, ଚ୍ୟାଲେଞ୍ଜ, ଏବଂ ଅନୁପମଙ୍କର ଚାରିଧାମ। ଚାରିଧାମରେ ଗୋଟାଏ କଥା ଅଛି, ମା ବାପାଙ୍କୁ କେମିତି ପୁଅ ଭଲ ପାଇବା ଦରକାର ଦେଖିବେ ଚାରିଧାମ, ଏବଂ ଚ୍ୟାଲେଞ୍ଜରେ ଦେଖିବେ ଭାଇ ଭଉଣୀର ଭଲ ପାଇବା, ଭାଇ ଭଉଣୀର କଥା। ତେଣୁ ମୁଁ ଏତିକି କହିବି ଯେ ଏ ବର୍ଷ ଦଶହରାରେ ଆପଣ ବୁଲନ୍ତୁ, ମାଆଙ୍କ 62 ଫୁଟ ମୂର୍ତ୍ତି ଦର୍ଶନ କରନ୍ତୁ, ତା ସହିତ ଚାଟେ ଖାଆନ୍ତୁ, ଛୁଆଙ୍କୁ ବୁଲାନ୍ତୁ, ମଜା କରନ୍ତୁ ଏବଂ ତା ସହିତ ଆମ ଓଡ଼ିଆ ସିନେମା ଦେଖନ୍ତୁ।
ମିଟୁ ବର୍ତ୍ତମାନ କ'ଣ ସିନେମା ଟିକେ ଡାଉନ୍ ପଡ଼ିଯାଇଛି?
ଡାଉନ୍ ନାହିଁ, ମିଟୁ ଭାଇ ଉଠିଛି, ଡାଉନ୍ ନୁହଁ।
ମିଟୁ ଭାଇ ଡାଉନ୍।
ସେମାନେ ଇଗୋ ଟିକେ ନା, ମିଟୁ ଭାଇକି ନେଇଗଲେ କାଳେ ନା ହେଇଯିବ।
ଆଚ୍ଛା, ମିଟୁ ଭାଇକି ନେଲେ ନା ହବ?
ଆଉ ନେଲେ ନ ନେଲେ କିଛି ଜାଣୁନାହାନ୍ତି, ଆହୁରି ନା ହେଇଯାଉଛି।
ଆଚ୍ଛା, କିନ୍ତୁ ଆପଣ ତ
ଆଜି କୁଞ୍ଜମ କୁଞ୍ଜମ ପୁଅ ପୁଷ୍ପା ଟୁରେ ରୋଲ୍ କଟିଲା, ମୁଁ ତା ଦେହରେ ଫେମସ୍ ହେଲି ନା ଫେମସ୍ ହେଲି ନାହିଁ? 4 କୋଟି 50 ଲକ୍ଷ ଲୋକଙ୍କ ଛାତିରେ ରହିଲି। ଏ ବର୍ଷ ଦଶହରାରେ ମୋର ଦେଖିବେ ଆପଣମାନେ ଘରେ ବସି 500 500 କେ ଦେଖି ସାରିଲେଣି। ସେ ଗୀତ ହେଲା କ'ଣ କହିଲ, ପଲସର ଗାଡ଼ି ହେଲା।
ମିଟୁ ବର୍ତ୍ତମାନ ବାଜି ବାଜି ବାବାଜୀ କୁଆଡ଼େ ରହି
ହଁ। ବାବାଜୀ ସେନ୍ସର ହେଇଗଲା, ତାକୁ ଯିଏ ଚୋରି କରି ନେଇଥିଲା ଧରା ପଇଲା, ସେନ୍ସର ହେଇଛି। ଏବେ ଆମେ ଆଣିବା ଆଉ।
କେବେ ଆସିବ?
ଏବେ ଆଣିବା, ଦଶହରା ପରେ ଆଣିବା। ତାପରେ କରୁଛୁ ଆମେ କୁଞ୍ଜମ କୁଞ୍ଜମ ପୁଅ, ଇଏ ଭାଇ ଆମର ବସୁଲି ଭାଇ ହେଲା, ତେଣୁ କରିବା ଆଉ କ'ଣ। ଧନ୍ୟବାଦ।
ମିଟୁ ବର୍ତ୍ତମାନ ଯଦି ଅନୁଭବ ମହାନ୍ତି ମିଟୁ ଭାଇକି ଫୋନ କରନ୍ତି?
ଅନୁଭବ ଫୋନ୍ କରେ ସବୁବେଳେ, ବଡ଼ ଭାଇ ସାନ ଭାଇ ରିଲେସନ୍।
ଏଇ ଚାରିଧାମରେ ଫୋନ କରିଛନ୍ତି କି ନାହିଁ?
ଚାରିଧାମରେ ସିଏ କହିଥିଲା ମୁଁ ଅଛି, ଡାଇରେକ୍ଟର ଫୋନ୍ ରୋଲ୍ କାଟି ଦେଇଛି।
ଡାଇରେକ୍ଟର ରୋଲ କାଟିଦେଲେ କ'ଣ ଡାଇରେକ୍ଟର ମିଟୁ?
ନାଇଁ, କାଟିବା କାରଣ ବି ଅଛି। କାହିଁକି ନା ସିଏ ଯେତେବେଳେ ଭୁଲ ପିକ୍ଚରକୁ ଆୱାର୍ଡ଼ ପାଇବ ବୋଲି ବାହାରିଥିଲା ଖୁସି, ମୁଁ ଯାଇକି ନବୀନ ନିବାସ ଆଗରେ କିରୋସିନ ଢାଳି ଦେଇଥିଲି। ତତେ ମୁଁ ମୋଠୁ କେତେବେଳେ କୋଟା ଖାଇଥବୁ, ତୁ ଲଗେଇବୁ କି ମୋ ପାଖରେ?
ଆଉ ଗୋଟେ ବର୍ତ୍ତମାନ ଅର୍ଦ୍ଧେନ୍ଦୁ ଭାଇଙ୍କର ବି ବଡ଼ ସିନେମା ହେଲା।
ଅର୍ଦ୍ଧେନ୍ଦୁ ବଡ଼ ସିନେମା, ସେଠି ପୁଚୁ ଚ୍ୟାନେଲ ବାଲା। ଯେତେବେଳେ ଚ୍ୟାନେଲ ବାଲା ଓଡ଼ିଆ ସିନେମା ଛୋଟିଆ ଛୋଟିଆ କରୁଥିଲେ 12-15 ଲକ୍ଷ ଟଙ୍କିଆ, ସେତେବେଳେ ଫାଷ୍ଟ ବିରୋଧ ମୁଁ କରିଥିଲି ଯେ କାହିଁକି ଆଗ ସିନେମା ପଳାଉଛି ଚ୍ୟାନେଲକୁ, ସେତେବେଳେ କରିଥିଲି। ତେଣୁକରି ମୁଁ ଏତିକି କହିବି, ମୁଁ ଫେର ଏବେ ମୋର 9ଟା ଫିଲ୍ମ ଆଉଛି, ମୋର 9ଟା ଏବେ ଆସିବ। ଶମ୍ଭୁ ଆସୁଛି, ତାପରେ ଆସୁଛି ମାୟା ମରିଚିକା ଆସୁଛି, ଲାଡୋ ଆସୁଛି, ପରୀ ଆସୁଛି, ବାସ୍ତବ ଆସୁଛି, ବାବାଜୀ ଆସୁଛି, ଲଗାତାର ସିନେମା। ଆପଣ ବ୍ୟସ୍ତ ହେବେ ନାହିଁ। ଇଏ ବଡ଼ ପାର୍ଟି ନ ନିଅନ୍ତୁ, ଆମେ ପୁରା ଗୁଣ୍ଡୁଚି ମୂଷା ଭଳିଆ ଅଛେ।
ଆଉ ଶେଷ
ରକ୍ତ ମୁଖା ପରେ ଗୋଟାଏ ସିନେମା ରକ୍ତ ମୁଖା ହେଇଛି। ସେ ସିନେମାର 40% କାଟିଦେଲେ, କିଏ କହିଲ? Censor board. ତ ସେ ସିନେମାଟା ଆଉଛି, ତା ଦେହରେ ମୁଁ ଅଛି। ସେ ସିନେମା ନାଁ ହେଉଛି ଆମର ଜହ୍ଲାଦ। ସେ ଫିଲ୍ମ ରେଡ଼ି ହେଇଥିଲା। ଆଉ ଏତିକି କହିବି, ହଣାକଟା ବଡ଼ କଥା ନୁହଁ। ଏବେ ମିଟୁ ମିଥୁନ ମଲା ଯାଏ ଛାଇକି ଅଛି, ପ୍ଲସ୍ ଶନି ମହାସେନା ମାଧ୍ୟମରେ ଫୁଲନଖରା ଛକରେ ଲୋକମାନଙ୍କୁ ନ୍ୟାୟ ବଣ୍ଟା ଚାଲିବ। ଯେତିକି ଟାଇମ୍ରେ ଫିଲ୍ମ ନାହିଁ, ଆମେ କ'ଣ କରିବା? ଶନି ମହାସେନା, ସମସ୍ୟା ସମାଧାନ। Thank you.